ପାଣି ଝରୁଛି। ଏଇଟା ଯେଉଁ ସର୍ଫ ଫେଣ ଭଳିଆ ତୁମକୁ ଦେଖାଯାଉଛି, ଏଇଠୁ ପଥର ଖସେ। ତେଣୁ ସ୍ପେଶାଲି ବର୍ଷା ଦିନେ। ଓ ଭାଇ ସାହେବ, ବରଫ ବରଫ! ଚୁସ୍କି କିଏ ନବ ଚୁସ୍କି? ହାଇ ଗାଇଜ୍, ଏବେ ହେଲାଣି ଟାଇମ୍ ଦିନ 11ଟା। ଆଉ ଆଜି ଦିନଟା ବହୁତ ହି ଗୋଟେ ଅନପ୍ଲାନ୍ଡ, ଅନଏକ୍ସପେକ୍ଟେଡ଼ ୱେରେ ଚାଲିଛି। ଫାର୍ଷ୍ଟ ଅଫ୍ ଅଲ୍, ମୋର ଆଜି ଫାର୍ଷ୍ଟ ପ୍ଲାନ୍ ଥିଲା ଆଜାର ଆଉ ବିପୁଲକୁ ଜଏନ୍ କରିବି, ଯେଉଁଟାକି ହେଇପାରୁନି, କାରଣ ଜଏନ୍ କଲା ପରେ ମଧ୍ୟ ଜଣକୁ ବାଇକ୍ ରାଇଡ଼୍ କରିବାକୁ ପଡ଼ିବ। ଆଉ ଏବେ ଟିକେ ଏଠି ବାଇକ୍ ମିଳିବା ବି କଷ୍ଟ ଅଛି। ମୁଁ ପଚାରିନି ବି ସେ ବିଷୟରେ। ତାର ଫାର୍ଷ୍ଟ ରିଜନ୍ ହେଉଛି ମୋର ଇଣ୍ଟରେଷ୍ଟ ହିଁ ହେଉନି ରାଇଡ଼୍ କରିକି 4-5 ଘଣ୍ଟା ଯାଇକି ସେଠି ପହଞ୍ଚିବି। ଆଉ ମୋତେ ଏବେ ଏଠୁ ଚେକ୍ ଆଉଟ୍ କରିବାର କଥା। ମୁଁ ଚେକ୍ ଆଉଟ୍ କରିସାରିଲିଣି ଆଉ ଗୋଟେ ହଷ୍ଟେଲ୍ ବି ବୁକିଂ କରିସାରିଲିଣି, ଯେଉଁ ହଷ୍ଟେଲଟା ଏଇଠୁ ପାଖାପାଖି 3 କିଲୋମିଟର ଦୂରରେ ଅଛି। ତେବେ ନେକ୍ସଟ ଷ୍ଟେପ୍ ହେଉଛି ମୋତେ ଏଇଠୁ ମୋ ଜିନିଷ ଗୁଡ଼ାକୁ ଧରିକି ସେ ହଷ୍ଟେଲକୁ ସିଫ୍ଟ କରିବି, ତାପରେ ଚିନ୍ତା କରିବି କ'ଣ କରିବି। ତ ଆଜି ଯଦି ଦିନଟା ମୁଁ କୁଆଡ଼େ ନ ଯାଉଛି, ତାହେଲେ କାଲି ଗୋଟେ କାମ କରିହେବ। କାଲି ଆଇଦର ଆର୍ୟନ ଭିଲେଜ ଯେଉଁ ଯିବାର ପ୍ଲାନ୍ ହେଇଥିଲା ସେଠିକି ଯାଇପାରିବି, ନହେଲେ ଯେଉଁ ପଙ୍ଗଙ୍ଗ ଲେକ୍ ଅଛି ସେଇଠିକି ଯାଇପାରିବି। ସେଠି ଗଲେ କ'ଣ, ସେମାନେ କାଲି ସେଇଠି ପହଞ୍ଚିବେ। ତ ସେଠି ପହଞ୍ଚିଲେ ବି ଆମେ ସେଠି କିଛି ଟାଇମ୍ ସ୍ପେଣ୍ଡ କରିପାରିବା। ଆଉ ପ୍ଲସ୍ ସେଠି ବି ତା ଆଗରେ ଗୋଟେ ଗାଁଟେ ଅଛି, ସେ ଲେକ୍ ଆଗକୁ 10 କିଲୋମିଟର ଆଗକୁ, ଆପଣ ସେଠି ବି ହୋମ୍ ଷ୍ଟେ କରିପାରିବେ। ନେକ୍ସଟ ହେଉଛି ମୁଁ ତଳକୁ ଯାଉଛି, ଯାଇକି ଗୋଟେ ଟ୍ୟାକ୍ସି ଫ୍ୟାକ୍ସି କ'ଣ ମୋତେ ଆରେଞ୍ଜ କରିବାକୁ ପଡ଼ିବ, ଯାହାକୁ ଧରିକି ମୁଁ ଫେରିବି ଆଉ ମୋ ଜିନିଷପତ୍ର ଲଗେଜକୁ ସେଇଠି ଲଦିକିନା ଯିବି ସେ ହଷ୍ଟେଲକୁ, ଯେଉଁ ହଷ୍ଟେଲରେ ମୁଁ ଏବେ ନୂଆରେ ବୁକ୍ କରିଛି। ଏଇ 2-3 ଦିନ ହେଲା ବହୁତ ଜାମ୍ ଏବେ ଏଠି, ମାନେ ବହୁତ ଲୋକ ଆସୁଛନ୍ତି ଟ୍ରାଭେଲିଂ ପାଇଁ। ଗାଡ଼ି ଫାଡ଼ି ବୁକିଂ ହେଇଗଲାଣି। ଯେଉଁ ଗାଡ଼ି 1600 ମିଳୁଥିଲା, ଏଇଟା ଏବେ 2000 ଟଙ୍କା କରିସାରିଲେଣି। ତ ଏଠି ବୁଲିବାର ବେଷ୍ଟ we ହେଉଛି ଆଇଦର ନିଜର ଗୋଟେ ଗାଡ଼ି ଥିବ, ନହେଲେ ଏଠୁ ଆପଣ ରେଣ୍ଟ କରିବେ। ତ ଆଜି ଏ ଟ୍ରିପ୍ରେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ପ୍ରଥମ ଥର ମୁଁ ରିଅଲାଇଜ୍ କରୁଛି ନିଜର ବାଇକ୍ ନ ରହିବାଟା କ'ଣ। ठीक है, मैं फिर आता हूँ। ଆଉ ଗୋଟେ କାମ କରିହେବ, ଯଦି ଆମେ ଆଭେଞ୍ଜର ଟାଇପ୍ର ଗାଡ଼ି ଏଠୁ ନେଇପାରିବା, ତ ସେ ଗାଡ଼ିକି ନେଇକି ଆମେ କାଲି ଲେକ୍କୁ ଡାଇରେକ୍ଟ ଯାଇପାରିବା। ଲେକ୍କୁ ଗଲେ ସେମାନେ ସାଙ୍ଗେ ଦେଖା ହେବ। ତାପରେ ଯେଉଁ 3-4 ଦିନ ଆମେ ବୁଲିବା, ସେଇଟା ସେ ବଡ଼ ସେ ବାଇକ୍ରେ ହିଁ ବୁଲିବା। ନହେଲେ କାଲି ସେଟା ଯଦି ପସିବଲ୍ ନ ହେବ, ଦେନ୍ କାଲି ସିଧା ପଳେଇବି ଆର୍ୟନ ଭିଲେଜ।
Mok mok thukpa.
Thukpa.
Chicken, ये एक आपको मेरी तरफ से।
जी, thank you. तो भाई, एक छोटा सा लंच या ब्रंच जो भी बोलो कर लिया और अभी मैं जा रहा हूँ अपना जो नया हॉस्टल बुक किया है उसकी तरफ। अगर हो सका तो वहाँ पे बुकिंग कंफर्म होने के बाद आके यहाँ से सामान लेके जाऊँगा, ये मेरा प्लान है। तो आगे देखते हैं, चलने से पता चलेगा क्या होगा नहीं होगा। कल जो रास्ते में जाते ना, हम सही रास्ते पे जाऊँ। ହୋଟେଲ ଦେଖିଲେନି, ତା ଭିତରକୁ ଯାଇଥିଲି ସୁସୁ କରିବା ପାଇଁ। This hotel ହେଲା ରହିବ ହଷ୍ଟେଲରେ, ସୁସୁ କରିବ ଏଭଳିଆ ହୋଟେଲରେ। ଆଚ୍ଛା, ବାଇ ଦ we, ଏଠି ଗୋଟେ ବାଇକ୍ ସାମ୍ନାରେ ଗୋଟେ ଅଛି, ଦେଖିଦିଅନ୍ତୁ, ବାଇକ୍ ରେଣ୍ଟ। ଏଠି ଆଭେଞ୍ଜର 220 ସିସିର ମିଳିଯାଉଛି 1000 ଟଙ୍କାରେ, 1000 rupees। I think pretty good ମିଳିଯିବା କଥା। ଯଦି ଗାଡ଼ି ଭଲ ଥିବ, ଦେନ୍ ନେଇଯିବାଟା ଠିକ୍ ହେବ। हाँ भैया, तो क्या क्या डॉक्यूमेंट्स चाहिए, बोलो ना।
आपका नाम?
427।
हाँ, ठीक है। अब ये पार्क है।
ତ ଭାଇ, ଫାଇନାଲ୍ ହେଇଗଲା ମୋର ଏ ଗାଡ଼ି। ବର୍ତ୍ତମାନ ଏ ଗାଡ଼ିକୁ ମୁଁ ଧରିକି ଯିବି, ଦେଖା କରିବି ସେମାନଙ୍କୁ ରାସ୍ତାରେ। ସେମାନଙ୍କ ଭିତରୁ କିଏ ମୋ ସାଙ୍ଗରେ ବସିବ କି କ'ଣ କରିବ, ବ୍ୟାଗ୍ ତ ପଛରେ ରହିବ। ତାପରେ ଆମେ ଆଗକୁ ଯିବା। ମୁଁ ଏବେ କିଛି କରୁନି, ଏବେ ମୋତେ ତେଲ ପକାଇବାର ଅଛି। ଆଉ ଏଠି ମୋତେ 1000 rupees per day ହିସାବରେ ଚାର୍ଜ କଲେ। ପଇସା 2 ଦିନର ଦେଇଛି। ଯଦି ଏକ୍ସଟେଣ୍ଡ ହେଲା, ଦେନ୍ ମୁଁ ସେମାନଙ୍କୁ ଜଣେଇଦେବି, ସେମାନେ ପରେ ପଇସା ଚାର୍ଜ କରିବେ। ହେଲମେଟ୍ ଦୁଇଟା ନେଇ ଆସିଛି, ଦୁଇ ଜଣଙ୍କୁ ଦରକାର ହେବ। ସବୁବେଳେ ହେଲମେଟ୍ ସାଙ୍ଗେ ରଖୁଥିବେ ଆପଣମାନେ ବି, ଯେବେ ବି ଯୁଆଡ଼େ ଯିବେ। ଏନିୱେ, ଚାଲନ୍ତୁ ବାହାରିବା ଆଉ ଦେଖାହେବ ଆଗରେ ହଷ୍ଟେଲରେ ପ୍ୟାକିଂ କଲା ପରେ। ଚାଲ।
ଏକା ଯାଉଛି, ରାଇଡ଼୍ କରୁଛି। ଆଉ ଯେହେତୁ ହେଲମେଟ୍ରେ ଗୋପ୍ରୋ ମାଉଣ୍ଟର ସିଷ୍ଟମ୍ ନାହିଁ, ତ ବହୁତ ଗୁଡ଼ିଏ ଜିନିଷ ମୁଁ ହେଲମେଟ୍ରେ ରେକର୍ଡ଼ କରିପାରିଥାନ୍ତି, କିନ୍ତୁ ସେଇଟା କରିପାରୁନି। ଆଉ ମୋ ପାଖରେ ମାଇକ୍ ବି ନାହିଁ ଯେ ମୁଁ ଗାଡ଼ି ଚଲେଇଲା ବେଳେ କଥା ହେଇପାରିବି। ସେଥିପାଇଁ ରଖିକି ଆପଣମାନଙ୍କ ସହିତ କଥା ହେଉଛି। ଆଶା କରୁଛି ସାଉଣ୍ଡ ଠିକ୍ରେ ଆସୁଥିବ। ଭାଇ, ମୁଁ ଏଇଠି ଅଧା ରାସ୍ତାରେ ରହିଲି କେବଳ ଆପଣମାନଙ୍କୁ ଜଣାଇବା ପାଇଁ ଯେ ଏ ଏରିଆ ଦେଖିକିନା ନା ମୋ ମୁଣ୍ଡ ପାଗଳ ହେଇସାରିଲାଣି। ଭାଇ, କି ଲୋକେସନ୍ ରେ ଭାଇ, କି ଲୋକେସନ୍, କି ଲୋକେସନ୍! ଓ ଭାଇ ସାହବ!
यार, इधर इंटरनेट नहीं चल रहा। अच्छा, हम साउथ वहाँ इधर इंटरनेट अच्छा।
तो भाई, यहाँ पे वो ILP inner line permit का चेकअप होता है और मैंने अपना फ़ोटोकॉपी जो व्हाट्सएप में भेजा था विपुल जी ने, उसको दिखा दिया, वो काफ़ी है। तो इसका मतलब आजकल ऑनलाइन हो गए तो प्रिंट आउट ना होना तभी भी चल जाता है। चलो, thank God, मैं प्रिंट आउट कर नहीं पाया था और डर था कि यार ये लोग मतलब कैंसिल कर दे, मना ना कर दे। ତ ଏବେ ଆମେ ଅଛୁ ସାଉଥ୍ ପୁଲୁରେ। ଏଠୁ ପାଖାପାଖି 12 କିଲୋମିଟର ହେଉଛି ଖାରଦୁଙ୍ଗଲା ପାସ୍। ଖାରଦୁଙ୍ଗଲା ପାସ୍ର ହାଇଟ୍ ହେଉଛି ପାଖାପାଖି 17,000 ଫୁଟ ଉପରେ, 17,000 ପ୍ଲସ୍। ମୁଁ ଦେଖେଇଦେବି କେତେ ଏଇଟା ଏକ୍ଜାକ୍ଟଲି। ତ ଏଇଠିକି ଆପଣ ଆସିଲେ ଏଇଟା ହେଉଛି ପାସ୍, ଏଇଠି ଆପଣ ପାସ୍ କରିପାରିବେ। ଏଠି ଛୋଟ କ୍ୟାଫେ ଟାଇପ୍ର ଅଛି, ଆପଣମାନେ ସେଠି ଚା କଫି କିଛି ଖାଇପାରିବେ। କିନ୍ତୁ ମୋତେ ଜଲ୍ଦି ଯିବାର ଅଛି, ତେଣୁ ମୁଁ ଏଠି ରହୁନି। ତ ଭାଇ, ନୁବ୍ରା ଭ୍ୟାଲି ଏଠୁ ପାଖାପାଖି 5 କିଲୋମିଟର ଖଣ୍ଡେ ଥିବ ମୋତେ ଯାହା ଲାଗୁଛି। ଆଉ ମୁଁ ଯେଉଁ ଜାଗାରେ ଏବେ ଅଛି, ଏଠୁ ଆରମ୍ଭ ହେଉଛି ରାସ୍ତା, କିନ୍ତୁ ଆପଣମାନେ ଦେଖିପାରିବେ ତା ଚାରିପାଖରେ ବରଫ, ବୁଝିପାରୁଛନ୍ତି? ମାନେ ଲାଷ୍ଟ କିଛି ଦିନ ଆଗରୁ ନୁବ୍ରା ଭ୍ୟାଲିରେ ସ୍ନୋଫଲ୍ ହେଇଥିଲା। ଇଏ ସେଇ ସ୍ନୋଫଲ୍ ଯେଉଁ ସେଦିନ ହେଇଥିଲା, ଗୋଟେ ଦିନ ପାଇଁ କି 2-4 ଦିନ ପାଇଁ, ଯାହା ଯେତେ ଦିନ ପାଇଁ ବି ହେଇଥିଲା, ସେ ବରଫ ଏବେ ଏଇଠି ଅଛି ଆଉ ଧୀରେ ଧୀରେ ତରଳିକି ସେ ତଳକୁ ଯାଉଛି। ଏକ୍ଜାମ୍ପଲ୍ ହେଉଛି ଏଇଟା ଦେଖନ୍ତୁ, ରାସ୍ତା ସାଇଡ଼୍ରେ ପାଣି ଝରୁଛି। ଏଇଟା ଯେଉଁ ସର୍ଫ ଫେଣ ଭଳିଆ ତୁମକୁ ଦେଖାଯାଉଛି, ଏଇଟା ହେଉଛି ବରଫ। ଦେଖୁଛ ଭାଇ? ଭାଇ ସାହେବ, ବରଫ ବରଫ। ଚୁସ୍କି କିଏ ନେବ ଚୁସ୍କି? ଆଉ ଏଇ ଯେଉଁ ପାଣି ଦେଖୁଛ, ଏଇଟା ଉପରେ ଯେଉଁ ବରଫ ସବୁ ତରଳୁଛି, ସେ ବରଫ ତରଳିକି ଆସୁଛି, ପିଓର ପାଣି ଏଟା। ଓହୋ ହୋ ହୋ ଭାଇ, ଥଣ୍ଡା ମାନେ, ଓ ଭାଇ କି ଥଣ୍ଡାରେ ମୋ ହାତ। ତ ଆମର ବାଇକର୍ସ ଭାଇମାନେ ଯାଉଛନ୍ତି। ହଁ, ତ ଆମେ ଥିଲେ ପାଣିରେ। ଭାଇ, ହାତ କୋଲୁଅ ମାରିଯାଉଛି ବେ। ମାନେ ଫ୍ରିଜରୁ କାଢ଼ିକି ପାଣି ପିଇବ, ମୋ ହାତ ଚାଲିବନି ଆଉ। ଇଏ ଗୋଟିଏ ପୁରା ଟିମ୍, ବାଇକର୍ସ ଟିମ୍ ଯାଉଛନ୍ତି, ସେମ୍ ଜ୍ୟାକେଟ୍, ୟୁନିଫର୍ମ। ତଳେ ସାଉଥ୍ ପୁଲରେ ଦେଖା ହେଇଥିଲେ, ମାନେ ସେମାନେ ବସିକି ରେଷ୍ଟୁରାଣ୍ଟରେ ଖାଇବା ପିଇବା କ'ଣ କରୁଥିଲେ। ଅଫକୋର୍ସ ମୁଁ ରହି ରହି ଯାଉଛି, ସେମାନେ ଆଗୁଆ ପଳେଇଲେ। ଭାଇ, ଏଠୁ ବରଫ ଆରମ୍ଭ ହେଉଛି। I wish ୟାର, ମୁଁ ଏଠୁ କିଛି ବରଫ ଘରକୁ ନେଇପାରିଥାନ୍ତି। ଉପର ଲେୟାରକୁ କାଢ଼ିଦେବ, ଉପରେ ଧୂଳି ଜମିଛି ଟିକେ ଟିକେ, ତଳୁ କାଢ଼ିବ, ଆକୁ ପାଣିରେ ଫୁଟେଇ ଦେବ। ହଁ, ଭାଇ, ଏ ଥଣ୍ଡା ସମ୍ଭାଳି ହେବନି, ମୋ ହାତ କୋଲ ମାନେ ମୋତେ ଗ୍ଲୋଭ୍ସ କାଢ଼ିବାକୁ ପଡ଼ିବ। ଚାଲନ୍ତୁ ଏବେ ଆଗକୁ ଯିବା। ଏମିତି ଏଠୁ ବରଫ ଖସିକିନା ରାସ୍ତା ପୁରା କଭର୍ କରିଦେଇଥିଲା। ଆକୁ ରାସ୍ତାକୁ ଖାଲି କରାହେଇଛି, କିନ୍ତୁ ପାଣି ସବୁ ଏଇ ବାଟେ ବୋହିକି ଯାଉଛି। ଆଉ ଏ ପାଣି ଯାଇକି ତଳେ କେଉଁ ନା କେଉଁ ବଡ଼ ନଦୀରେ ଗୋଟେ ମିଶୁଥିବ। ତ ଆପଣମାନେ ଯେଉଁ ଦେଖୁଛନ୍ତି, ଗଙ୍ଗା ନଦୀ ହେଲା କି ଅନ୍ୟ ଯେକୌଣସି ନଦୀ ଯେଉଁଟା ହିମାଳୟରୁ ବାହାରିଛି, ସେ ସବୁ ହେଉଛି ଏଇ ପାଣି। ବାଇ ଗଡ୍, ସଲିଡ୍। ମୁଁ ଏବେ ସେଇଠି ଛିଡ଼ା ହେଇକି ଆପଣଙ୍କ ସହିତ କଥା ହେଉଥିଲି, ଆଉ ଯାହା କଥା ହେଇଥାନ୍ତି, ଏ ଗାଡ଼ିଟା ରଖିକି ଯାଇକି ସେ ବରଫକୁ ହାତ ମାରିବା ପାଇଁ ଚାହୁଁଥିଲି, କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ ଯେ ସେଇଠୁ ପଥର ଦୁଇଟା ଖସିଲା। ଏଇଠୁ ପଥର ଖସେ, ତେଣୁ ସ୍ପେଶାଲି ବର୍ଷା ଦିନେ ଆଉ ଏ ଟାଇମ୍ରେ ମଧ୍ୟ ପାଣି ସହିତ ବେଳେବେଳେ ପଥର ଖସେ। ତେଣୁ ଏଇ ଜାଗାରେ ଟିକେ ସାବଧାନରେ ରହିବେ। ମୁଁ ଜାଣିଛି ମୋ ପ୍ରତି ଟିକେ ରିସ୍କି ହେଉଛି, ଫିର୍ ବି ମୁଁ ଏଠିକି ଆସିଛି କେବଳ ଦେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସେଇଟା ହେଉଛି, ଭାଇରେ କି ପାଣି! ସେଇଟା ହେଉଛି ଏ ବରଫ ଦେଖ, ଏ ବରଫ କେତେ ଖସିବ ଠିକ୍ ନାହିଁ। ଓ ଭାଇ, ଓ ଭାଇ, ଏ ବରଫ ଦେଖ। ଏମିତି ଲମ୍ବା ଲମ୍ବା ବରଫ କାହିଁକି ତିଆରି ହେଉଛି? କାରଣ ଏଇ ଜାଗାକୁ ତ ଖାଲି କରିଦେଲେ ପାଣି ଗୁଡ଼ା ଖସୁଛି, ପାଣି ସେଇଠୁ ଡ୍ରପ୍ରେ ପଡ଼ୁଛି। ସେ ଥଣ୍ଡା ପାଣି ସେ ପଡ଼ିଲା ବେଳକୁ ତଳକୁ ଡ୍ରପ୍ରେ ବରଫ ହେଇକି ପଡ଼ୁଛି। ତ ମୁଁ ବେଶୀ ସମୟ ସେଠି ପାଖରେ ରହିଲିନି, କାରଣ ଉପରୁ ବରଫ ଫରଫ ଆଉ ପଥର ପଡ଼ିବାର ଚାନ୍ସ ଅଛି। ହଁ। ଭାଇ, ମୁଁ ଆସି ଏବେ ପହଞ୍ଚିଗଲିଣି ଖାରଦୁଙ୍ଗଲା ପାସ୍, ଯେଉଁଟାକି 17,800 900 ସମଥିଙ୍ଗ ଫୁଟ ଉପରେ ଅଛି। ଏବେ ମୁଁ ସେଠି ମୋର ସେଲ୍ଫି ଉଠେଇଲି, କିନ୍ତୁ ଏକା ସେଲ୍ଫି ଉଠେଇବା ଭାରି କଷ୍ଟ ୟାର, ବହୁତ ଗହଳି ସେଠି। ଆପଣ ମୋ ପଛପଟକୁ ଦେଖିପାରୁଛନ୍ତି ନା? ତ ସେଠି ମୋ ବାଇକ୍ ରଖିଲି ଆଉ ଏଠି ଯାଇକି କ୍ୟାଫେରେ କ'ଣ ଟିକେ ଖାଇଦେଲି ଇଆଡ଼ୁ ସିଆଡ଼ୁ। ମ୍ୟାଗି ଗୋଟେ ଖାଇଲି, କେକ୍, ପାଣି ବୋତଲ ଗୋଟେ। ପ୍ରୋବ୍ଲେମ୍ ଏଇଠି ଗୋଟେ ବହୁତ ବଡ଼ ଅସୁବିଧା ହେଲା, ମୋ ପାଖରେ କ୍ୟାସ୍ ଗୋଟେ ଟଙ୍କାଟେ ବି ନଥିଲା, because ମୁଁ ଯେଉଁ 2000 ଟଙ୍କା କାଢ଼ିଥିଲି, ଏ ଯେଉଁ ବାଇକ୍ ହାୟର କଲି, 2 ଦିନର ଭଡ଼ା 2000 ଟଙ୍କା ଦେଇଦେଲି ଆଉ ମୁଁ କ୍ୟାସ୍ କାଢ଼ିବା ଭୁଲି ଯାଇଛି। ମୁଁ ଖାଇସାରିଲା ପରେ ଯେଉଁ କ୍ୟାସ୍ ଦେବା କଥା ବାହାରିଲା, ତ ମନେ ପଡ଼ିଲା ଯେ ଭାଇ, ମୁଁ କ୍ୟାସ୍ ମୋ ପାଖରେ ହିଁ ନାହିଁ। ତ ତାପରେ କିଛି କରିବାକୁ ନାହିଁ, ଆସିକି ଏଠି ଗୋଟେ ATM ଅଛି SBIର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। Thank ଗଡ଼୍, ସେମାନେ ଗୋଟେ ମୋବାଇଲ୍ ATM ଏଠି ପ୍ଲେସ୍ କରିଛନ୍ତି, ବଟ୍ ଅନଫର୍ଚୁନେଟଲି ତା ଦେହରେ କ୍ୟାସ୍ ହିଁ ନାହିଁ। କାମ କରୁଛି ବଟ୍ କ୍ୟାସ୍ ନାହିଁ, ତ କ'ଣ କରିବି? ତ ଜଣେ ମହାଶୟ ଏଠି ଦେଖାହେଲେ ମୋତେ, ତାଙ୍କ ନାଁଟା ମନେ ପଡ଼ୁନି, କ'ଣ ଲେଖିକି ରଖିଛି, ମୁଁ ଏଠି ଲେଖିଦେବି। ସିଏ ମୋତେ କହିଲେ, ଠିକ୍ ଅଛି, କେତେ ଯାହା ହେଉଛି ଟଙ୍କା ମୁଁ ଦେଇଦେବି, ମୋତେ ନୁବ୍ରା ଭ୍ୟାଲିରେ ଦେଖାହେବ, ମୋତେ ଦେଇଦେବ। ମୁଁ କହିଲି, ନାଇଁ ୟାର, ଆପଣ ମୋତେ ଆପଣଙ୍କର ନମ୍ବର ଦିଅନ୍ତୁ, ମୁଁ କ୍ୟାସ୍ ଟ୍ରାନ୍ସଫର୍ କରିଦେବି, ଦେଖା ହଉ କି ନ ହଉ। ତ 110 ଟଙ୍କା ହେଇଥିଲା, ବଟ୍ ସେ ମୋତେ 500 ଟଙ୍କା ଦେଲେ। କହିଲେ, ଆଗରେ ଆପଣଙ୍କର ଖର୍ଚ୍ଚ ହେବ, ପ୍ଲିଜ୍ ଆପଣ ନେଇକି ଯାଆନ୍ତୁ। ଭାଇ, ଏମିତିଆ ଲୋକ ବି ଅଛନ୍ତି ୟାର। Thank you so much, and they are very helpful, they all are very helpful. I was so, ମୁଁ ଏତେ ଟେନ୍ସରେ ଥିଲି ୟାର, ମୁଁ ଭାବିଲି କ'ଣ ହେବ ଯଦି କ୍ୟାସ୍ ପାଇଁ ସେମାନେ କ'ଣ ମାଗିବେ। ମୁଁ ଜାଣିଛି ସେମାନେ ଏତେ ଆଗ୍ରେସିଭ୍ ହେବେନି, ବଟ୍ ୟାର ନିଜକୁ ତ ଖରାପ ଲାଗିବ ନା, ପ୍ଲସ୍ କେଉଁଠି ନା କେଉଁଠି ତ ଆରେଞ୍ଜ କରିବାକୁ ପଡ଼ିବ, ତ ମୋତେ କାହାକୁ ଗୋଟେ ମାଗିବାକୁ ପଡ଼ିବ। ଆଉ ଏଠି ଇଣ୍ଟରନେଟ୍ କାମ କରୁନି, କାହାର ବି ଇଣ୍ଟରନେଟ୍ କାମ କରୁନି, ତେଣୁ ନେଟ୍ ଛାଡ଼ି ଦିଅନ୍ତୁ, ଏଇଠି କୌଣସି ଫୋନ୍ କନେକ୍ସନ୍ ବି ନାହିଁ। ଠିକ୍ ହେ। ତ ଏନିୱେଜ୍, ଏଠି ସରିଲା। ଏଠି ସମସ୍ତେ କହୁଛନ୍ତି ଏଠୁ ଜଲ୍ଦି ବାହାରି ଯାଅ, କାରଣ ଏଠି ଅକ୍ସିଜେନ୍ କମ୍, ବେଶ ସମୟ ରହିବ ମାନେ ତୁମକୁ ପ୍ରୋବ୍ଲେମ୍ ହେବ। ପାଣି ମୁଁ ପିଇନଥିଲି, ମୋତେ କୁହାହେଲା ପାଣି ବହୁତ ପିଅ, ପାଣି ଅକ୍ସିଜେନ୍ କ୍ରିଏଟ୍ କରିବାରେ ସାହାଯ୍ୟ କରେ। ତ ଏନିୱେଜ୍, ପାଣି ବୋତଲ ଗୋଟେ କିଣିଲି। ମୁଁ ଗଲା 4-5 ଘଣ୍ଟା ଭିତରେ ପାଣି ପିଇନଥିଲି ଠିକ୍ରେ। ତ ଏନିୱେଜ୍, ମୁଁ ବାହାରୁଛି ଏବେ ଏଠୁ। ତ ଦେଖିଦିଅନ୍ତୁ, ଗୋଟେ ରାଉଣ୍ଡ ମୁଁ ଦେଖାଇ ଦେଉଛି ଖାରଦୁଙ୍ଗଲା ପାସ୍। ଯେତେବେଳେ ଆସିବେ ଏଠିକି ଆସିବେ ଆଉ ଏଠି ଫଟୋ ଉଠେଇକି ନିଶ୍ଚିତ ଯିବେ। It's a must see place. ବହୁତ ଉପରେ ଅଛି। ମୁଁ ଆପଣଙ୍କୁ କିଛିଟା ସର୍ଟ ଦେଖାଇ ଦେଉଛି, ତାପରେ ଆମେ ଏଠୁ ବାହାରିଯିବା। ଠିକ୍ ହେ।